ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ପ୍ରଦୀପ୍ତ ମହାପାତ୍ରଙ୍କ ଏହା ପ୍ରଥମ ବୈଠକ। ଏଥିରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତିକାନ୍ତି ଓ ଶୃଙ୍ଖଳିତ ବ୍ୟବସ୍ଥା ନେଇ ଆଲୋଚନା କରାଯିବ। ଏହାସହ ରତ୍ନଭଣ୍ଡାର ସମ୍ପର୍କରେ ବି ଚର୍ଚ୍ଚା ହେବାର ସୂଚନା ରହିଛି। ଜଗନ୍ନାଥଙ୍କ ଦାନ ଅର୍ଥ ସେବାୟତ ନ ନେବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଲାଗୁ କରିବା ଉପରେ ମଧ୍ୟ ଆଲୋଚନା କରାଯିବ। ଏହାଛଡ଼ା ପୁରୀ ସହରରୁ ବର୍ଷା ଜଳ ନିଷ୍କାସନ ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା ହୋଇପାରେ ବୋଲି ଖବର ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବୈଠକ ଆରମ୍ଭ ହୋଇଯାଇଛି ପୁରୀରେ ଏବଂ ଅଧ୍ୟକ୍ଷତା କରିଛନ୍ତି ପୁରୀ ଗଜପତି ମହାରାଜ। ତେବେ ପ୍ରଥମ ଥର ପାଇଁକି ଏଇଟା ତାଙ୍କ ପ୍ରଥମ ବୈଠକ ପ୍ରଦୀପ୍ତ ମହାପାତ୍ରଙ୍କର, ଯେବେଠୁ ପ୍ରଶାସକ ଦାୟିତ୍ୱ ନେଇଛନ୍ତି। ତେବେ ବର୍ତ୍ତମାନ ଆଲୋଚନା ନେଇକି କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବେ କହିପାରିବା ଯେଉଁ ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଯାଇଛି ଏବଂ ଗଜପତି ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଦାୟିତ୍ୱ ନେଲା ପରେ ତାଙ୍କର ଏଇଟା ପ୍ରଥମ ପରିଚାଳନା କମିଟି ବୈଠକରେ ଯୋଗ ଦେବାର ପ୍ରଥମ ରହିଛି ଏବଂ ପରିଚାଳନା କମିଟି ସମସ୍ତ ଯେଉଁ ସଭ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେହେତୁ ଆସନ୍ତା 28 ତାରିଖ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଜୁଲାଇ 14 ରହିଛି ମହାପ୍ରଭୁଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି। ଏହି ଦୁଇଟି ପ୍ରସଙ୍ଗର ଗୁରୁତ୍ୱ ରହିବ। ଏଥିସହିତ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ମଧ୍ୟ ତା ଭିତରେ ଆଲୋଚନା କରାଯିବ। ଯେଭଳି ଭାବରେ ତୁମ୍ବି ତୋଫାନ ହେଇଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ, ଏହା ମଧ୍ୟ ଆଲୋଚନା କରାଯିବ ଏବଂ କେବେ ଖୋଲାଯିବ କି ନ ଖୋଲାଯିବ, ତାକୁ ମଣତି କରାଯିବ କି ନ କରାଯିବ। ଏବଂ ଦ୍ୱିତୀୟ କଥା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଯେଉଁ ଦାନ ଦକ୍ଷିଣାକୁ ସେବାୟତଙ୍କ ଦାନ ଦକ୍ଷିଣା ପ୍ରସଙ୍ଗ ଦେଇଛନ୍ତି, ତାହା ଉପରେ ମଧ୍ୟ ଆଲୋଚନା କରାଯିବାର ରହିଛି ଏବଂ ଏହି ଚାରୋଟି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି ଆଜିର ବୈଠକରେ। ଏବଂ ବୈଠକ କିଛି ସମୟ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଯାଇଛି। ଠିକ୍ 11ଟା ସମୟରେ ଗଜପତି ମହାରାଜ ଆସି ପହଞ୍ଚିଥିଲେ, ତାପରେ ପରେ ବୈଠକ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ସଦର କାର୍ଯ୍ୟାଳୟରେ। ସୁଦେଷ୍ଣା,
ତେବେ ଏହା ସହିତ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ମଧ୍ୟ ଉଠିପାରେ, ଯାହା ରହିଛି ଆଲୋଚନା ହୋଇପାରେ ଏବଂ ତା ସହିତ ସେବାୟତମାନଙ୍କୁ ଯେଉଁ ଦକ୍ଷିଣା ନ ଦେବା ପ୍ରସଙ୍ଗ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ସେ ନେଇକି କ'ଣ ରହିଛି ଅଧିକ ସୂଚନା?
ନିହାତି ପକ୍ଷେ ଦେଖନ୍ତୁ, ଆମେ ଯାହା ଅନୌପଚାରିକ ଆମେ ଆଲୋଚନା କରିଥିଲେ ଅଧିକାରୀଙ୍କ ସହିତ, ସେ କହିବା ନିହାତି ପକ୍ଷେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଥିଲା, ତାପରେ ଆଲୋଚନା କରାଯାଇଛି। ଏବଂ ପୂର୍ବ 20 ତାରିଖରୁ ସେମାନେ ମଧ୍ୟ ଜିଲ୍ଲା ଦୌରାଜଜଙ୍କ ନିକଟରେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ସେବାୟତମାନେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ତାପରେ ଆସନ୍ତା ଜୁଲାଇ 5 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ମଧ୍ୟ ରାୟ ଶୁଣାଣି ଅଛି ଏବଂ ନିଶ୍ଚିତ ଭାବେ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସେଇଟା ଅଛି ଏବଂ ସେଇଟା ମଧ୍ୟ ଆଲୋଚନା କରାଯିବ। ଆଜି ଦିନ ତମାମ ରୁଦ୍ର କୋଠରୀ ମଧ୍ୟରେ ଆଲୋଚନା ରହିଛି। ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି, କାହିଁକିନା ପୂର୍ବରୁ ଆମେ ଦେଖିଥିଲେ ସେ ବିଦେଶ ଗସ୍ତରେ ଥିବାବେଳେ ଯେଭଳି ଭାବରେ ତୁମ୍ବି ତୋଫାନ ହେଇଥିଲା ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା କିଛି ମିଳିପାରିନଥିଲା ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଏବଂ ସମସ୍ତେ ମଧ୍ୟ ଗଜପତିଙ୍କୁ ଦୋଷାରୋପ କରୁଥିଲେ, କାହିଁକି ଗଜପତି ମହାରାଜ ମୁହଁ ଖୋଲୁନାହାନ୍ତି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବିକୁ ନେଇ। ଆଜି ପରିଚାଳନା କମିଟି ନିଷ୍ପତ୍ତି ହୋଇପାରେ, ରତ୍ନଭଣ୍ଡାର ଚାବି ଯେଉଁ ପୁନର୍ବାର ମିଳିଛି ତାକୁ ଯାଞ୍ଚ କରାଯିବ ନାହିଁ, ତାକୁ ପୁଣି ଯେଉଁ 85 ମସିହା ତାକୁ ଯାଞ୍ଚ କରାଯିବ, ତାକୁ ପୁଣି ମଣତି କରାଯିବ କି ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିଛି। ସୁଦେଷ୍ଣା।